ଚାରିଆଡ଼େ ଖେଳୁଛି ସୁନାର ଫସଲ। ମାର୍ଗଶିର ମାସ ଚାଲିଥିବା ବେଳେ ଆଉ ଦିନ କେଇଟା ଗଲେ ଚାଷୀ ଭାଇ ଧାନ କାଟିବେ। ହେଲେ ଧାନ କାଟିବା ପୂର୍ବରୁ ଚାଷୀଙ୍କୁ ଘାରିଲାଣି ରୋଗପୋକ ଚିନ୍ତା। ଉପରେ ଧାନ ପାଚିବ ପାଚିବ ହେଲା ବେଳକୁ ତଳେ ସବୁ ପଚି ସଢ଼ି ଗଲାଣି। କ୍ଷେତରେ ଠାକୁଠା ଧାନ ଜଳିପୋଡ଼ି ଯାଉଥିବା ବେଳେ ଏ କେମିତିକା ପୋକ ଲାଗିଛି ଚାଷୀମାନେ ଜାଣିପାରୁନାହାନ୍ତି। ଯଦି ଏ ରୋଗପୋକ ଆହୁରି ବଢ଼େ, ତେବେ ଫସଲ ତ ଯିବ, ଚାଳ ଛାଣି କରିବାକୁ ନଡ଼ା ମୁଠାଏ ବି ନଥିବ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସରପଡ଼ା ଅଞ୍ଚଳର ଚାଷୀ ଏମିତି ଆଶଙ୍କାରେ ପଡ଼ିଲେଣି। ସବୁଠାରୁ ଦୁର୍ଭାଗ୍ୟଜନକ କଥା ହେଲା, କୃଷି ଅଧିକାରୀ କହୁଛନ୍ତି ଆମେ ଗାଁକୁ ଗାଁ ଭିଏଡବ୍ଲ୍ୟୁ ପଠାଇ ସମସ୍ୟା ବୁଝୁଛୁ। ହେଲେ ଲୋକେ କହୁଛନ୍ତି ସେମାନେ କେମିତିକା ଅଧିକାରୀ ଆମେ କେବେ ଦେଖିନୁ କି ଚିହ୍ନିନୁ।
ଅରାଅର ତ ହେଇଛି, ଆଉ ଆମେ ତ ଧାନ ପାଚିନି, ଆଉ ତାକୁ ଏବେ କ'ଣ କାଟିବୁ? ତେଣୁ ଝୋଟ ଭଳିଆ ହେଇଯାଉଛି। ଗାଈ ଗୋରୁ ଖାଇବେନି କି କୌଣସି ଘରର ଚାଳ ଘର କିଛି ଛାଇ ହେବନି, ଆଉ ନିଆଁ ଲଗେଇବୁ ଲାଷ୍ଟକୁ ନେଲେ।
ଆଜ୍ଞା, ଭିଡିଓ ଆମେ ତ ଚିହ୍ନିନୁ ଏପର୍ଯ୍ୟନ୍ତ। ସିନା ଗାଁକୁ ଆସିଲେ କିଏ ଜାଣିବେ କ'ଣ କରିବେ? ଆସନ୍ତେ, ଦେଖନ୍ତେ, ହଁ ଆସିଲେ, କୋଉଠି ଚାଷ କ'ଣ କେମିତି ହେଇଛି ଦେଖିଲେ, ଚେକ୍ ଚାକ୍ କଲେ, ତାପରେ ଜାଣନ୍ତୁ। ଆଉ ପୋକ ତ ଲାଗିକି ସବୁ ଇଏ ହେଲାଣି, ଆଉ ସିଏ କେବେ ଆସିବେ, କ'ଣ କରିବେ? ଧାନ ବାହାରିବା ଟାଇମ୍ରେ ତ ପୋକ ଲାଗୁଛି, ମୂଳରୁ ଆଗେ ଫାଷ୍ଟ ଲାଗୁଛି, ତାପରେ ଧୀରେ ଧୀରେ ଗଛ ହଳଦିଆ ହେଇଛନ୍ତି, କୁଟା ଭଳିଆ ହେଇଯାଉଛି।
ଖାଲି ସାଲେପୁର ନୁହେଁ, ବାଲେଶ୍ୱର ଜିଲ୍ଲା ସୋର, ବାହାନଗା, ଖଇରା ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା। ଏଠି ବି ଉଜୁଡ଼ିବାକୁ ବସିଲାଣି ପୁରା କ୍ଷେତ। ପୋକ ଦାଉରେ କ୍ଷେତ ଏମିତି ନଷ୍ଟ ହୋଇଛି ଯେ ଏଥିରେ ଆଉ ଧାନ ହେବ କି ନାହିଁ ତା ବି ସନ୍ଦେହ ଘେରରେ। ଯେତେ ଔଷଧ ଦେଲେ ବି କିଛି କାମ ଦେଉନି। ଏଣୁ ଚାଷୀ କେମିତି ଲୋନ୍ ଶୁଝିବେ, ପିଲାଛୁଆ ଖାଇବେ କ'ଣ, ସେ ଚିନ୍ତା ସବୁବେଳେ ଘାରୁଛି। ଏପଟେ ନିଶ୍ଚିନ୍ତକୋଇଲି ସହକାରୀ କୃଷି ଅଧିକାରୀ କହିଛନ୍ତି, ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯାଉଛି।
ଏ ଯେଉଁ ଜଉଆ ବିଷ ଦେଲା ବେଳକୁ ବି ଶହ ଶହ ଟଙ୍କାର ବିଷ ଆଣିକି ଦମୁ, କିନ୍ତୁ ସେ ବି ମାନୁନାହାନ୍ତି। ଏକୁ କ'ଣ କରାଯିବ କିଛି ବୁଝି ହେଉନି। ଆଉ କୃଷି ପ୍ରଶାସନିକ ମଧ୍ୟ କେହି ଶୁଣିବାର ନାହିଁ କି ଆସୁନାହାନ୍ତି।
ଏଇ ପୁରା ଜଉଆ ଆଉ ସଡ଼ା ଆଉ ସାମ୍ବାଳିଆ ନାଗିକି ତ ଧାନ ସବୁ ଚାଲିଗଲା। ଆଉ ଏଇ ପା ମଞ୍ଜ ମରା ଦଉଛି ଆଉ ସାମ୍ବାଳିଆ ଦଉଛି, ଜଉଆ ଦଉଛି, ସଡ଼ା ଦଉଛି। ଆଉ ଯଦି ଧାନ ନହେଲା ଆମେ ବି ଲାଷ୍ଟକୁ ଆମେ ବି ମରିବୁ କି ବଞ୍ଚିବୁ ତା ଠିକ ନାହିଁ। ଆଉ
କରି ଆମର ଯଦି ଲୋ ଲ୍ୟାଣ୍ଡ ଏରିଆ ଥିବ, ଯଦି ପାଣି ଟିକେ ଷ୍ଟାଗନାଣ୍ଟ ହେଇକି ରହୁଥିବ, ତାହେଲେ ସେଇ ଜାଗା ଟିକେ ଯଦି ଛାଇ ଥିବ, ତାହେଲେ ସେଇ ଜାଗାରେ ଏଇ ପୋକର ପ୍ରାଦୁର୍ଭାବ ଟିକେ ଅଧିକା ଥାଏ। ତେଣୁ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ କହୁଛୁ ଯେ ସିଏ ସାଙ୍ଗେ ସାଙ୍ଗେ ତାକୁ ପାହି କରିଦେଇକି କାଟିଦେବେ ଏବଂ ପାଣି ଗୁଡ଼ାକ ଯଥାସମ୍ଭବ ତାକୁ ଡ୍ରେନ୍ ଆଉଟ୍ କରିଦେବେ, ଯାହାଫଳରେ କି ଇନଷ୍ଟାଣ୍ଟଲି ସେଥିରୁ ସାଙ୍ଗେ ସାଙ୍ଗେ ସେ ପୋକ ଗୁଡ଼ାକ ମରିଯିବେ।
କଥାରେ ଅଛି, ଚାଷ ତରତର ବଣିଜ ମଠ। ଚାଷ ଥରେ ନଷ୍ଟ ହେଲେ ତାକୁ ଉଦ୍ଧାର କରିବା କଷ୍ଟ। କୃଷି ଅଧିକାରୀ କହୁଥିବା କଥା କେତେ ଦୂର ଚାଷୀଙ୍କ କ୍ଷେତକୁ ଉଦ୍ଧାର କରୁଛି, ତାହା ହିଁ ଦେଖିବାର ବାକି ରହିଲା। ସାଲେପୁରରୁ ମନୋଜ ଆଚାର୍ଯ୍ୟ ଏବଂ ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।